ମହଙ୍ଗା ହୋଇଯିବ ଦୁଇଚକିଆ ଯାନ। ବାଇକ କିଣିଲେ ଲାଗିବ ମୋଟା ଟ୍ୟାକ୍ସ। 40% ଜିଏସଟି ଲଗାଇବେ ସରକାର। ଏବେ ବାଇକ୍ ଉପରେ ଅଧିକ ଟ୍ୟାକ୍ସ ଲଗାଇବେ ସରକାର। ନୂଆ ବାଇକ୍ କିଣିବା ଉପରେ ଲାଗୁ ହେବ 40% ଜିଏସଟି। ନୂତନ ପ୍ରସ୍ତାବିତ ଜିଏସଟି ଢାଞ୍ଚା ଅନୁଯାୟୀ ଗ୍ରାହକମାନେ କେବଳ 350 ସିସିରୁ କମ୍ କ୍ଷମତା ବିଶିଷ୍ଟ ବାଇକ୍ କିଣିବା ଉପରେ ଆଶ୍ୱସ୍ତି ପାଇବେ। ଏହାଠାରୁ ଅଧିକ କ୍ଷମତା ବିଶିଷ୍ଟ ବାଇକ୍ ଉପରେ ଗ୍ରାହକମାନଙ୍କୁ 40% ଜିଏସଟି ଦେବାକୁ ପଡ଼ିବ। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ବା ଏକ ସ୍ପୋର୍ଟସ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟକୁ ଲାଗିବ ଝଟକା। ନୂତନ ପ୍ରସ୍ତାବିତ ଜିଏସଟି ଢାଞ୍ଚାରେ ଏହି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନ 28% ଜିଏସଟି ଲାଗୁ ରହିଛି, ଯାହା ନୂତନ ଜିଏସଟି ଢାଞ୍ଚାରେ 18%କୁ ହ୍ରାସ ପାଇବ। କିନ୍ତୁ ଯେଉଁମାନେ 350 ସିସି ଏବଂ ଅଧିକ କ୍ଷମତା ବିଶିଷ୍ଟ ମୋଟରସାଇକେଲ କିଣନ୍ତି, ସେମାନଙ୍କୁ 40% ଉଚ୍ଚ ଜିଏସଟି ହାର ଦେବାକୁ ପଡ଼ିପାରେ। ଭାରତ ସରକାର 2017 ମସିହାରେ ଜିଏସଟି ଲାଗୁ କରିଥିଲେ, ଯେଉଁଥିରେ 5, 12, 18 ଏବଂ 28% ଜିଏସଟି ଲାଗୁ କରାଯାଇଥିଲା। ତେବେ ନୂତନ ପ୍ରସ୍ତାବ ଅନୁଯାୟୀ 12% ଏବଂ 28% ହାର ଉଚ୍ଛେଦ କରାଯିବ ଏବଂ କେବଳ ଦୁଇଟି ମାନକ ହାର ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଏବଂ ମାନକ ସାମଗ୍ରୀ ଉପରେ 18%। ସେହିଭଳି ପ୍ରିମିୟମ କାର୍ ଏବଂ ମୋଟରସାଇକେଲ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ ଭଳି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 40% ଜିଏସଟି ଦେବାକୁ ପଡ଼ିପାରେ। ତେଣୁ ଆଗକୁ 350 ସିସିରୁ କମ୍ ବାଇକ୍ର ଦର କମିବାକୁ ଯାଉଥିବା ବେଳେ 350ରୁ ଅଧିକ ସିସିର ମୋଟରସାଇକେଲର ଦର ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। Report, OTV.